ଓಂ ଇଳିଂ କ୍ଲିଂ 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 ଚାମୁଣ୍ଡାୟ ନମ। ଓಂ ଇଳିଂ କ୍ଲିଂ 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 ଚାମୁଣ୍ଡାୟ ନମ। ଓಂ ଇଳିଂ କ୍ଲିଂ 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 ଚାମୁଣ୍ଡାୟ ନମ। ଓಂ ଇଳିଂ କ୍ଲିଂ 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 ମହାକାଳ୍ୟୋ ନମ।
ଏବେ ସେ ଆତ୍ମା ବାହାରକୁ ଆସୁଛି, ସେଇଥିପାଇଁ ସେ ଏମିତି ବ୍ୟବହାର କରୁଛି।
ଏଇ, ଛାଡ଼ ମତେ, ଖୋଲ ମୋ ହାତକୁ। ତୁ ଜାଣିନୁ ମତେ, ଥରେ ଖୋଲିକି ଦେଖ, ଦେଖିବୁ ତାପରେ ତୋ ଅବସ୍ଥା ମୁଁ କ'ଣ କରିବି। ଖୋଲ ମୋ ହାତକୁ।
ଦେଖିଲ ତ ବାବାଙ୍କ କରାମତି, କେମିତି ସେ ତା ଦେହରୁ ଆତ୍ମାକୁ ବାହାର କରି ନେଇ ଆସିଲେ।
ମତେ ଆଉ ବେଶୀ ରଗାନା, ମତେ ଆଉ ବେଶୀ ରଗାନା କହିଦଉଛି। ତୋର ଯଦି ଭଲ ଗତି ଅଛି ତାହେଲେ ମୋ ହାତକୁ ଖୋଲ, ଖୋଲ କହୁଛି।
ଏଇ, କେହି ବି ଆ ପାଖକୁ ଆସନି, ନହେଲେ ଇଏ ଫେରେ ଅନ୍ୟ କାହା ଶରୀରକୁ ପଳେଇ ଯାଇପାରେ। ଏବେ ଏ ଶରୀରରେ ତାର ରହିବା ଅସମ୍ଭବ। ସେ ଅନ୍ୟ କାହା ଦେହ ଖୋଜୁଛି, ତା ପାଖକୁ କେହି ଯାଉନି। ମୋତେ ଏବେ ଏ ଶରୀର ଉପରେ ମନ୍ତ୍ର ପାଣି ଛିଞ୍ଚିବାକୁ ପଡ଼ିବ, ଯାହାଫଳରେ ଏ ଶରୀର ପବିତ୍ର ହେଇଯିବ ଆଉ ସେ ଆତ୍ମା ଏ ଶରୀର ଭିତରେ ରହିପାରିବ ନାହିଁ, ଛଟପଟ ହେଇକି ବାହାରି ଆସିବ।
ଏଇ, ପାଣି କଣ ଛିଞ୍ଚୁଛୁ ବେ? ଦେଖିବୁ ଏନେ।
ବାବା, ଦିଦି ଏମିତି କ'ଣ ହଉଛନ୍ତି?
ବ୍ୟସ୍ତ ହୁଅନି ବାଳିକା, ଏ କାଳୀ ବାବାର କାଳମନ୍ତ୍ର ଯାହା ଉପରେ ପଡ଼େ ସେ ଆତ୍ମା ଏଇଭଳି ବିକଳରେ ଚିତ୍କାର କରେ। ଏବେ ଏଇ ଆତ୍ମାକୁ ତା ଦେହରୁ ମୁଁ ପଦାକୁ ବାହାର କରିବି, ଆଉ ତା ପୂର୍ବରୁ ମୋତେ ମୋ ଦକ୍ଷିଣା ଦରକାର।
ଦକ୍ଷିଣା? କୋଉ ଦକ୍ଷିଣା କଥା ଆପଣ କହୁଛନ୍ତି ବାବା?
ଜୟ କାଳୀ। କ'ଣ କହୁଛ ବାଳିକା? ଦକ୍ଷିଣା କ'ଣ ଜାଣିନା? ବିନା ଦକ୍ଷିଣାରେ ମଣିଷ ବି ଶୁଣୁନି, ଏଇ ଆତ୍ମା କ'ଣ ଶୁଣିବ? ତୁମ ଦିଦିଙ୍କ ଦେହରୁ ଏତେ ବଡ଼ ଭୟଙ୍କର ଆତ୍ମା ଯେତେବେଳେ ମୁଁ ମୁକ୍ତି ଦେବି, ମୋତେ ତ ଦକ୍ଷିଣା ଦରକାର ନା। ମୁଁ ଏଭଳି ଭୟଙ୍କର ବିପଦପୂର୍ଣ୍ଣ କାର୍ଯ୍ୟ ମାଗଣାରେ କରିପାରିବି ନାହିଁ। ମୋତେ କମ୍ ସେ କମ୍ 10,000 ଟଙ୍କା ଦରକାର। ଯଦି ତୁମେ ଏ ଆତ୍ମାରୁ ମୁକ୍ତି ଚାହୁଁଛ ତାହେଲେ ତୁମକୁ 10,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ତୁମେ ଏ ଦିଦିଙ୍କୁ ଏଇ ଅବସ୍ଥାରେ ଏଠୁ ନେଇଯାଅ। ଭାବି ଦେଖ, ମୁଁ ନ ଚାହିଁଲେ ଆଉ ସେ ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ସେ ସାରା ଜୀବନ ଏଇ ଅତୃପ୍ତ ଆତ୍ମା କବଳରେ ଛଟପଟ ହବ ଆଉ କଲବଲ ହେଇ ମରିବ।
ବାବା, ଆପଣ ଏମିତି କୁହନ୍ତୁନି ବାବା, ଏମିତି କଥା କୁହନ୍ତୁନି।
ଖୋଲ ମତେ ଆଉ ଚାଲ ଏଠୁ।
ଦେଖ ତାକୁ ଦେଖ, ତୁ କ'ଣ ଚାହୁଁଛୁ ସେ ଆତ୍ମା କବଳରେ ସେ ସବୁଦିନ ଥାଉ? ତୁ ଯଦି ଚାହୁଁଛୁ ମୁଁ ତା ଦେହରୁ ଆତ୍ମାକୁ ବାହାର କରିଦିଏ ଆଉ ସେ ସୁସ୍ଥ ଅବସ୍ଥାରେ ଘରକୁ ଯାଉ, ତାହେଲେ ମୋତେ ଦକ୍ଷିଣା ଦେବାକୁ ପଡ଼ିବ।
ଆପଣ ତ ମୋତେ ଆଗରୁ ଟଙ୍କା ପଇସା କଥା କିଛି କହିନଥିଲେ। ଆପଣ ସିନା ଆଗରୁ କହିଥିଲେ ମୁଁ କିଛି ଯୋଗାଡ଼ କରିଥାନ୍ତି। ଏବେ ଏତେ ପଇସା ମୁଁ କୋଉଠୁ ଆଣିବି ବାବା? ମୋତେ ଦୟା କରନ୍ତୁ ବାବା, ଦୟା କରନ୍ତୁ।
ବାଳିକେ, ଏଇଟା ତ ପୂଜାର ନିୟମ, ଆଉ ପୂଜା ଶେଷ ହେଲେ ପୂଜାରୀଙ୍କୁ ଦକ୍ଷିଣା ଦେବାକୁ ପଡ଼େ।
ହେଲେ ବାବା, ଆପଣ ତ କହିଥିଲେ ମୋତେ ସାହାଯ୍ୟ କରିବେ ବୋଲି।
ସେଇଆ ତ କରୁଛି, ଦେଖୁନୁ ତ ଦିଦି ପାଇଁ କେତେ ଆୟୋଜନ କରିଛି। ଆଉ ତୋ ଦିଦିର ଯଦି ମଙ୍ଗଳ ଚାହୁଁ ତାହେଲେ ପୂଜାର ତ ଦକ୍ଷିଣା ଦେବାକୁ ହିଁ ପଡ଼ିବ। ତୋ ପାଖରେ ଟଙ୍କା ନାହିଁ ତ କିଛି ଅସୁବିଧା ନାହିଁ, ଆଉ ତୋ ବେକରେ ଯୋଉ ସୁନା ଚେନ୍ ପିନ୍ଧିଛୁ ଆଉ କାନରେ ଯୋଉ କୁଣ୍ଡଳୀ ପିନ୍ଧିଛୁ, ଆଉ ତୋ ଦିଦିର ଯଦି ଭଲ ଚାହୁଁଛୁ ତାକୁ ମୋତେ ଦେଇଦେ, ଦେଇଦେ, ଦେଇଦେ। ତା ବଦଳରେ ତୋ ଦିଦିକି ମୁଁ ଭଲ କରିଦେବି, ସେଗୁଡ଼ା ଦେଇଦେ, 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 ଦେଇଦେ।
ବାବା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଏବେ ମୋ ଦିଦିଙ୍କୁ ଠିକ କରିଦିଅ। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି ବାବା, ବଞ୍ଚାଅ ଦିଦିଙ୍କୁ, ମୋ ଦିଦିଙ୍କୁ ଠିକ କରିଦିଅ ବାବା, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି ବାବା। ବାବା, ମନ୍ତ୍ର ପଢିବା ଆରମ୍ଭ କରନ୍ତୁ, ମୋ ଦିଦିଙ୍କୁ ଠିକ କରିଦିଅନ୍ତୁ ବାବା, ଠିକ କରିଦିଅନ୍ତୁ, ତାଙ୍କୁ ବଞ୍ଚାନ୍ତୁ ବାବା।
ଠିକ ଅଛି, ଏବେ ବାବାଙ୍କର କଳାକାରୀ ଦେଖ। ଏଇ, ତୁ ଯେତେ ଚାହିଁଲେ ବି ମୋ ବନ୍ଧନରୁ ମୁକ୍ତ ହେଇପାରିବୁ ନାହିଁ।
ଥରେ ଖାଲି ମତେ ଖୋଲିକି ଦେଖ, ତତେ ମୁଁ ଜୀବନରୁ ମୁକ୍ତି କରିଦେବି। ତାପରେ ତୁ ଚିହ୍ନିବୁ ତାରା କିଏ।
ଆରେ, ତୁମେ ତାକୁ ଚାହିଁଛ କ'ଣ? ସେ ବହୁତ ଉତ୍ପାତ ହେଲାଣି। ବେତ ଦେ, ମୁଁ ତାକୁ ସାବାଡ଼ କରିଦିଏ।
ଶ୍ୟାମଳୀ, ତୁ ଏତେ ବଡ଼ ମୂର୍ଖାମି କରିବୁ ବୋଲି ମୁଁ ଭାବିନଥିଲି। ତୁ କ'ଣ ଜାଣିନୁ? ହଁ, ଏମାନେ ସବୁ ମୂର୍ଖ, ଭଣ୍ଡ, ଟାଉଟର। ଆରେ, ଏମାନେ ସବୁ ଲୋକମାନଙ୍କୁ ଭୁଆଁ ବୁଲେଇ ସେମାନଙ୍କଠୁ ଟଙ୍କା ଆଦାୟ କରନ୍ତି।
ହଁ ଦିଦି, ତମେ ଠିକ କହୁଛ। ଦକ୍ଷିଣା ନେବେ ବୋଲି କହି ମୋଠୁ ସୁନା ଚେନ୍, କାନଫୁଲ ନେଇଗଲେ ସବୁ।
ଆବେ, ତୋର ସାହସ ତ କମ ନାହିଁ। ମୋରି ଆଗରେ ତୁ ତାର ବେକରୁ କାନରୁ ଗହଣା ଛଡ଼େଇ ନେବୁ? ଶଳା, ଫାର୍ସ ଚଲେଇଛୁ ତୁ ଏଠି? ହଁ, ଲୋକମାନଙ୍କୁ ଡରେଇ ଧମକେଇ ତାଙ୍କଠୁ ଗହଣା ନଉଛୁ। ଥରେ ମୋ ହାତକୁ ଖୋଲିକି ଦେଖ, ତୋର ଏ ଯାତ୍ରା ପାଟିକୁ ନିଆଁରେ ଜଳେଇ ଧୂଆଁ କରିଦେବି।
ବୁଝିଲ ସୁନ୍ଦରୀ, ଏବେ ତୁମେ କାଳୀ ବାବାଙ୍କ ଅଧୀନରେ। ଦେଖ ଏବେ ତୁମ ସାଙ୍ଗରେ କ'ଣ ହଉଛି। ଆଉ ଏଇଟା ହଉଛି ଆରମ୍ଭ।
ଆବେ ଏ, ଛାଡ଼ ମତେ। ତୋର ଏତେ ସାହସ, ତୁ ମୋ ଦେହରେ ହାତ ଲଗେଇଛୁ? ତୋ ହାତରୁ ତୋ ଗଣ୍ଡିକୁ ଅଲଗା କରିଦେବି।
ଯାହା କହ ତୁ, ଇଏ କାଳୀ ବାବା କେତେ କାହାକୁ ଜାଣିଛି, କିନ୍ତୁ ତତେ ଝାଡ଼ିବାର ମଜା ଅଲଗା।
ଆବେ ଛାଡ଼ ମତେ। ମାରୁଛୁ କଣ? ଛାଡ଼, ନ ତୋତେ ଜୀବନରେ ମାରିଦେବି।
ମୁଁ ତମ ଗୋଡ଼ ଧରୁଛି, ମୋ ଉପରେ ଦୟା କରନ୍ତୁ, ମୋ ଦିଦିଙ୍କୁ ଛାଡ଼ି ଦିଅନ୍ତୁ ବାବା।
ଛାଡ଼ିଦେବି? ଏବେ ଛାଡ଼ିଦେବି ତ କେତେବେଳେ ଧରିବି? ଆଉ ତୋ ଦିଦିର ତତଲା ଉତୁରିବା ନ ଯାଏ କେବେ ବି ଛାଡ଼ିବି ନାହିଁ। ଏ, କଣ କରୁଛ? ଆକୁ ଟିକେ ବାନ୍ଧି ଦିଅ।
ବାବା, ମତେ ଛାଡ଼ି ଦିଅ। ଆରେ ଆରେ, ଛାଡ଼।
ଯାତ୍ରା ପାର୍ଟି ଭିଲେନ ଭଳିଆ ବହୁତ ମେଲୋ ଡାଇଲଗ ମାରୁଛୁ ନାଇଁ? ଏବେ ଦେଖ ତାରା ତୋଠୁ କେତେ ବଡ଼ ଭିଲେନ।
ଭାଇ, ତମେ କୋଉଠି ଅଛ? ଭାଇ, ଶୀଘ୍ର ଆସ ଭାଇ, ଆମେ ସହରର ଶେଷ ମଶାଣି ପାଖରେ ଅଛୁ। ଜଲ୍ଦି ଆସ, ନହେଲେ ତାରିଣୀ ଦିଦିକୁ ସେମାନେ ମାରିଦେବେ। ଜଲ୍ଦି ଆସ।
ଚେଷ୍ଟା କରନି, ନହେଲେ ସୁଟ୍ କରିଦେବି। କନଷ୍ଟେବଳ, ଆରେଷ୍ଟ ଦେମ୍। ଯାଇ ସର୍ଚ୍ଚ କର, ସେପଟେ ଆଉ କ'ଣ ଅଛି। ଉଠା ଦଉ।
ଦିଦି, ମତେ କ୍ଷମା କରିଦିଅ, ମୋରି ପାଇଁ ଆଜି ତମର ଏତିକି ଅବସ୍ଥା ହେଲା।
ଏଥିରେ ତୁ ନୁହେଁ, ତୋ ଅନ୍ଧବିଶ୍ୱାସ ଦାୟୀ। ସେମାନେ ତ ଦୋକାନ ଖୋଲିକି ବସିଛନ୍ତି ଲୋକମାନଙ୍କୁ ଲୁଟିବା ପାଇଁ। ସେମାନେ ତତେ ବି ଲୁଟିଥାନ୍ତେ, କିନ୍ତୁ ତୁ ବୁଝିପାରିଲୁନି।
ମତେ କ୍ଷମା କରିଦିଅ, ମୁଁ ତ କେବଳ ଏତିକି ଚାହୁଁଥିଲି ତମେ ଭଲ ହେଇଯାଅ।
ତୁ ଯଦି ଏସବୁ କରିବା ଆଗରୁ ମୋତେ ଜଣେଇଥାନ୍ତୁ କି ପଚାରିଥାନ୍ତୁ, ତାହେଲେ ଏତେ ସବୁ ଅସୁବିଧା ହେଇନଥାନ୍ତା।
ସାର୍, ଏସବୁ ବାବାଙ୍କ ଆଶ୍ରମରୁ ମିଳିଲା।
ଅବେ, ତୁ ତ ସବୁ ବାବାଙ୍କଠୁ ଟପିଗଲୁ ବେ। ତୋ ପାଖରେ କ'ଣ ନାହିଁ? ଟଙ୍କା, ସୁନା, ହତିଆର, ନିଶା ସବୁ ବେପାର କରୁଛୁ। ହଁ, ଆଉ ବାହାରକୁ କ'ଣ ନା ତୁ ଭୂତ ଛଡ଼ଉଛୁ। ଅବେ, ମୋ ସାଙ୍ଗରେ ଥାନାକୁ ଚାଲ, ତୋ ମୁଣ୍ଡ ତଳକୁ ଗୋଡ଼ ଉପରକୁ ଓହଳେଇକି ତୋଠୁ କେମିତି ଭୂତ ଛଡ଼େଇବି ତୁ ଦେଖିବୁ। ଚାଲ, ମୁଁ ତ ଥାନାରେ କେମିତି ଭୂତ ଛଡ଼ଉ, ଚାଲ।
ରୁହ, ଯିବା ଆଗରୁ ଦକ୍ଷିଣା ଦେବୁନୁ? ହୁଁ, ଆମେ ତୋର ଏତେ ସେବା କଲୁ, ଦକ୍ଷିଣା ନ ଦେଇ ଚାଲିଯିବୁ? ତୋର ସୁନା ଚେନ୍ ଆଉ ସୁନା କାନଫୁଲ ଜଲ୍ଦି ବାହାର କର, ବାହାର କର।
ଓ, ଦଉଛି ଦଉଛି ଦଉଛି।
ଧା।
ଭାଉଜ, ମୋ ଆଖିକୁ ତ ଜମା ବି ବିଶ୍ୱାସ ହଉନି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଷ୍ଟ୍ରେଞ୍ଜ, ମାନେ ତମର ବେଳେବେଳେ କ'ଣ ହଉଛି, ତମେ ପୁରା ଫାଇଟର ହେଇଯାଉଛ, ମାନେ ପୁରା ସୁପର ଗାର୍ଲ ହେଇଯାଉଛ, ମୁଁ କିଛି ବୁଝି ହିଁ ପାରୁନି।
ହେଇଯାଉଛି, ହେଇଯାଉଛି ର ମାନେ କ'ଣ? ମୁଁ ତ ସୁପର ଗର୍ଲ।
ଚାଲ, ଥାନାରେ ତୋର ମୁଁ ଭୂତ ଛଡ଼ଉ, ଚାଲ। ଏ ଧରିକି ଆସ।
ଦିଦି, ଦିଦି, କଣ ହେଲା ଦିଦି? ଦିଦି, ଉଠ। ଦିଦି, ତମର କଣ ହେଲା? ଆଖି ଖୋଲ ଦିଦି। ଦିଦି, କିଏ କୋଉଠି ଅଛ? ବଞ୍ଚାଅ! କିଏ କୋଉଠି ଅଛ? ଆସ। ଦିଦି, ଦିଦି, ଉଠ ଦିଦି। କିଏ କୋଉଠି ଅଛ? ଆସ। ଦିଦି, ଦିଦି, ଉଠ ଦିଦି।
ଭାଉଜ, ଭାଉଜ, ତମର କ'ଣ ହେଲା? ଭାଉଜ, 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 କ'ଣ ହେଲା? ଓ ମାଇ ଗଡ୍, ତ ମୁଣ୍ଡରୁ ଏତେ ଜୋରେ ବ୍ଲିଡ଼ିଂ ହେଉଛି। ଶ୍ୟାମଳୀ, ଆମକୁ ଜଲ୍ଦି ତାକୁ ହସ୍ପିଟାଲ ନେଇଯିବାକୁ ପଡ଼ିବ।
ଯେମିତି ବି ହଉ ମୋ ଦିଦିଙ୍କୁ ବଞ୍ଚେଇ ଦିଅନ୍ତୁ। ମୋରି ପାଇଁ ଏତିକି ଅବସ୍ଥା ଦିଦିଙ୍କର ହେଲା, ବଞ୍ଚେଇ ଦିଅନ୍ତୁ ମୋ ଦିଦିଙ୍କୁ।
ଶ୍ୟାମଳୀ, ଭାଉଜଙ୍କୁ ତ ହସ୍ପିଟାଲ ନଅ। ଧର। ତମେ ଏମାନଙ୍କୁ ନେଇକି ଥାନାକୁ ଯାଅ, ମୋତେ ଅର୍ଜେଣ୍ଟ ହସ୍ପିଟାଲକୁ ଯିବାର ଅଛି, ଯାଅ।
ଓ ପୋଲିସ ବାବୁ, କାଳୀ ବାବାକୁ ବିନା କାରଣରେ ବାନ୍ଧିଲ, ସାଙ୍ଗରେ ଫେରେ ଝିଅକୁ ନେଇଯାଉଛ, କ'ଣ ମତଲବ କ'ଣ? ଖେଳ କିଛି ଅଲଗା ଅଛି କି?
ତୁ କ'ଣ କହିବା ପାଇଁ ଚାହୁଁଛୁ?
ଇଏ ଝିଅ ତ ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲା, ମୁଁ କଣ ତାକୁ ଡାକିଥିଲି? ଇଏ ସ୍ତ୍ରୀ ଲୋକକୁ ବା ସେଇ ନେଇକି ଆସିଥିଲା। ଏଥିରେ ଯଦି ମୁଁ ଦୋଷୀ, ସିଏ କ'ଣ ସତୀ ପଦ୍ମାବତୀ? ମୋତେ ଯଦି ବାନ୍ଧିଲ, ତାକୁ ତାହେଲେ ବାନ୍ଧ।
ଶ୍ୟାମଳୀ, ଇଏ ଯାହା କହୁଛି କ'ଣ ସତ?
ହଁ, ଏକଥା ସତ। ମୁଁ ଏଇ ଭଣ୍ଡ ପାଖକୁ ନେଇକି ଆସିଥିଲି, ଏଥିପାଇଁ ମୁଁ ହିଁ ଦାୟୀ। ମୁଁ ହିଁ ଦିଦିଙ୍କୁ ହଇରାଣରେ ପକେଇଛି, ସବୁ ପାଇଁ ମୁଁ ହିଁ ଦାୟୀ।
ତୁ ଏ କଥା ମାନୁଛୁ ଯେତେବେଳେ, ତତେ ବି ଏମାନଙ୍କ ସହିତ ଥାନାକୁ ଯିବାକୁ ପଡ଼ିବ।
ମୁଁ ତୁମକୁ ହାତ ଯୋଡୁଛି ଭାଇ, ମତେ ଦିଦିଙ୍କ ସାଙ୍ଗରେ ଡାକ୍ତରଖାନା ନେଇକି ଯାଅ। ଦିଦି ଠିକ ହେଇଗଲା ପରେ ମତେ ଥାନାକୁ ନିଅ କି ଜେଲକୁ ନିଅ, ମୁଁ ଯିବାକୁ ରାଜି ଅଛି। ମତେ ଏତିକି ଦୟା କର ପ୍ଲିଜ।
ଠିକ୍ ଅଛି କନଷ୍ଟେବଳ, ତମେ ୟା ସହିତ ଗାଡ଼ିରେ ବସ। ଭାଉଜଙ୍କୁ ହସ୍ପିଟାଲ ନେବା ପାଇଁ ଶ୍ୟାମଳୀର ସାହାଯ୍ୟ ନିହାତି ଦରକାର। ଆଉ ସେ ହସ୍ପିଟାଲରେ ପହଞ୍ଚିଲା ପରେ ତମେ ତାକୁ ନେଇକି ଥାନାକୁ ପଳେଇବ।
ତାରିଣୀ, ତାରିଣୀ କ'ଣ ହେଇଛି?
ସବୁ ମୋରି ପାଇଁ। ଦିଦିକୁ ଭଲ କରିଦିଅନ୍ତୁ ଭାଇ, ଭଲ କରିଦିଅନ୍ତୁ।
ବାଇ ଦ we, ତମେ ଏପର୍ଯ୍ୟନ୍ତ ଥିଲ କୋଉଠି? ତମକୁ ନେଇ ଆମେ କେତେ ଟେନସନ୍ ଥିଲୁ ଜାଣିଛ ନା? ଏନିୱେଜ, ତମେ ଭଲ ଅଛ, ସବୁ ଠିକ୍ ଅଛି। ହେଲେ କ'ଣ ହେଇଛି ସେସବୁ ମୁଁ ପରେ ଶୁଣିବି। ଫାର୍ଷ୍ଟ ତାରିଣୀର ଟ୍ରିଟମେଣ୍ଟ ଦରକାର। ଡକ୍ଟର, ସ୍କାନ୍ ମେସିନ୍ ରେଡ଼ି ଅଛି ତ? ଆମକୁ ଇମିଡ଼ିଏଟଲି ଦେଖିବାକୁ ପଡ଼ିବ ଯେ ଇଣ୍ଟରନାଲ୍ ହାମରେଜ୍ କିଛି ହେଇଛି କି ନାହିଁ। ଦେଖନ୍ତୁ, ମୁଣ୍ଡ ଫାଟିଛି, ଆମକୁ ଷ୍ଟିଚ୍ କରିବାକୁ ପଡ଼ିବ, ଆଉ that two ବି ଯେତେ ଜଲ୍ଦି ହେଇପାରିବ ସେତେ ଭଲ।
ସାର୍, ଏସବୁ ଆପଣ ନିଜେ କରିପାରିବେ ନା ଡକ୍ଟର ପଟ୍ଟନାୟକଙ୍କୁ ଡକେଇଦେବି?
ଇଏ ମୋ ସ୍ତ୍ରୀ। ହଁ, ମୁଁ ମାନୁଛି ଆକୁ ଏ ଅବସ୍ଥାରେ ଦେଖି ମୁଁ ଟିକେ ନର୍ଭସ୍ ଅଛି, କିନ୍ତୁ ଯାହା ବି ହେଲେ ମୁଁ ଗୋଟେ ଡକ୍ଟର। ତାକୁ ଯଦି ଏ ଅବସ୍ଥାରେ ମୁଁ ଟ୍ରିଟମେଣ୍ଟ କରିପାରିବିନି, ତାହେଲେ ମୋତେ ମୋ ପ୍ରଫେସନ୍ ଛାଡ଼ିଦେବା ଉଚିତ। ଆପଣ ବ୍ୟସ୍ତ ହୁଅନ୍ତୁନି, ଷ୍ଟିଚ୍ ମୁଁ ହିଁ କରିବି। ଭାଗ୍ୟ ଭଲ ତା ମୁଣ୍ଡରେ ବଡ଼ ଆଘାତ କିଛି ଲାଗିନି। ମୁଁ ତାକୁ ଷ୍ଟିଚ୍ କରିଦେଇଛି, ବ୍ୟାଣ୍ଡେଜ୍ ବି କରିଦେଇଛି। ଆଉ ଟିକେ ସମୟ ଭିତରେ ତାର ସେନ୍ସ ପଳେଇ ଆସିବ। She is now completely out of danger, ଭଲ ହେଇଯିବ। ବଟ୍ ମୋତେ ଗୋଟେ କଥା କହ, ଏସବୁ ହେଲା କେମିତି?
ଏସବୁ କେବଳ ମୋରି ପାଇଁ ହେଇଛି, ସବୁ ମୋରି ଭୁଲ। ରାକେଶ ଭାଇ, ତମେ ମତେ ବାନ୍ଧିକି ଜେଲ ନେଇଯାଅ, ମୁଁ ବହୁତ ବଡ଼ ଅପରାଧ କରିଛି।
ହ୍ୱାଟ୍?
ଶ୍ୟାମଳୀକୁ ଥାନାକୁ ନେଇଯାଅ। ତାର ଏଠି ବେଶୀ ସମୟ ରହିବା ଉଚିତ ନୁହେଁ, କାହିଁକି ନା ସେ ଏବେ ହେଉଛି ଆସାମୀ।